ଜାଣିଥିବେ, ସେଥିପାଇଁ ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇ ମିଡ଼ିଆ ଆମେ ଭାବୁଛେ ଏବେଠୁ ଆରମ୍ଭ ହେଇଛି ନା, ପୁରାତନ କାଳରୁ ଆପଣ ଶୁଣିଥିବେ ନାରଦ, ସିଏ ସବୁବେଳେ ତାଙ୍କର ଖବର ପ୍ରଚାର ପ୍ରସାର କରନ୍ତି। ସେଇ କାଳରୁ ଆମର ଆସିଅଛି ମିଡ଼ିଆ। ଆମର ଯେହେତୁ ଆମେ ଜାଣିଛେ, ଇତିହାସକୁ ଯିବା କି ଯୋଉଠିକି ବି ଯିବା, ଇତିହାସରୁ ଆମେ ଦେଖିବେ ରାଜା ମହାରାଜା ମାନଙ୍କର ଗୋଟେ ଦୂତ ଥିବେ, ଅନ୍ୟ ରାଜ୍ୟର କଥା ଆଣିକି ନିଜ ରାଜାଙ୍କ ପାଖକୁ ପହଞ୍ଚେଇବେ। ତାପରେ ଏବେ ଆମର ମିଡ଼ିଆ ବହୁତ ବାଟ ଆଗେଇ ସାରିଛି। ହେଲେ ମିଡ଼ିଆ ଆଗେଇଲେ ମଧ୍ୟ ସୋସିଆଲ ମିଡ଼ିଆ ବି ଆମ ସହ କ'ଣ କମ୍ପିଟିସନ କରିଚାଲିଛି। କିନ୍ତୁ ଆମେ ଯାହା ପ୍ରଚାର କରୁ, ସେଇଟା ସବୁବେଳେ ସତ୍ୟ କଥା ପ୍ରଚାର କରୁ। ସୋସିଆଲ ମିଡ଼ିଆରେ ଗୋଟେ ଖବରଟା ଭାଇରାଲ ହେବା ପୁରା ବହୁତ ଜଲ୍ଦି ହେଇଯାଏ, କିନ୍ତୁ ସେ ଖବର ସତ୍ୟତା ଥାଏ କି ମିଛ ଥାଏ, ଲୋକ ଜାଣିବା ପାଇଁ କ'ଣ କରନ୍ତି? ଆଗ ନ୍ୟୁଜକୁ ଯାଇ ଦେଖନ୍ତି, ଆରେ ଏଇଟା ସତ ନା ମିଛ, ଟିକେ ନ୍ୟୁଜ୍ ଲଗେଇଲେ ଦେଖିବା। ଯଦି ନ୍ୟୁଜ୍ରେ ନ ବାହାରିଲା, କଥାର ସତ୍ୟତା ନାହିଁ। ତ ଆମର ଭ୍ୟାଲୁ ଏବେ ବି ମଧ୍ୟ ଅଛି। ଏତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥିଲେ ମଧ୍ୟ ଆମ କଥାର ଭ୍ୟାଲୁ, ଆମମାନଙ୍କର ଭ୍ୟାଲୁ ଏପର୍ଯ୍ୟନ୍ତ ବଜାଇ ଅଛି। ତ ଆମେ ଏଭଳି ସତ୍ୟ ପ୍ରକାଶ ସବୁବେଳେ କରିବା ଓ ଆମେ ଏଇ ପାଠକୁ ଏବେ ବି ମଧ୍ୟ ମୁଁ ଅଧ୍ୟୟନ କରୁଛି। ତ ସେଥିପାଇଁ ହିଁ ଆମେ ଏଇ ଲାଇନରେ ପଢୁଛୁ, କାରଣ ଆମେ ଆହୁରି ଶିଖିବାର ଅଛି କି ଜାଣିବାର ଅଛି। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।